ଭାଇ, ମୁଁ ଏଠି ବ୍ଲଗ୍ ବନାଉଛି, ପଛରେ କିଛି ଲୋକ ହସୁବେ, ତ ଟେନସନ୍ ନେଲେନି ଗା। ଡାଇରେକ୍ଟ କ୍ୟାମେରା ବନ, ବ୍ଲଗ୍ ବନ, ହେଲା। କିଏ କେଉଁ କହେ ଚାଲୁ କଥା ଭାବିବା କିଛି ଦରକାର ନାହିଁ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁଣି ଧବଳେଶ୍ୱର। ବସ୍ ସେପଟେ ଅଛି, କାହିଁ ବସ୍ଟା ଫୋକସ୍ କର। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ତ ଆସିଲା ମୁମେଣ୍ଟରେ ଭାଇ, କାଲି ରାତିରୁ ମୁଁ ଠିକ୍ସେ ଶୋଇନି, ତ ବାସ୍ ନିଦ ହିଁ ଲାଗୁଛି, ଆଖି ପଡ଼ିଯାଉଛି। ତେବେ ଫ୍ରେଶ୍ ହେବା, ମୁହଁ ଫୁହଁ ଧୁଆ ଧୁଇ ହେଇକିରି ଯିବା ଧବଳେଶ୍ୱର ଟେମ୍ପଲକୁ। ତ ଚାଲ, ଫାଷ୍ଟ ଏବେ ମୁହଁ ଧୋଇବା, ତାପରେ ପୋଛାପୋଛି ହେଇକିରି ମୁହଁ ପୁରା ଧୁଆ ଧୁଇ ହେଇକିରି ଯିବା। ପାଣ୍ଡା ଆମର ତାଟେ ଗାଈ ଅନଉଛି, ପାଣ୍ଡାର ମୁହଁଟା ଫୋକସ୍ କର।
ये कि मुस्कुरान है।
ତ ସାଙ୍ଗମାନେ, ଯେତେଟା ମନ୍ଦିର ବୁଲିବ ବୋଲି ଭାବିଥିଲୁ, ତାହିଁରୁ 9ଟା ପ୍ଲେସ୍ ଏବେ ବୁଲି ସାରିଲୁଣୁ। ବାସ୍ ଆଉ ଗୋଟେ ପ୍ଲେସ୍ ଅଛି, ଲାଷ୍ଟ ପ୍ଲେସ୍। ସେ ପ୍ଲେସ୍ଟା କେଉଁଟା, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ କୁହନ୍ତୁ, ଲାଷ୍ଟ ପ୍ଲେସ୍ କେଉଁ ପ୍ଲେସ୍କୁ ଯିବୁ। ଆଉ ଯଦି ଜାଣିନାହାନ୍ତି ତ ଲାଷ୍ଟ ପ୍ଲେସ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓ ହେଲେ କି ଅନ୍ୟ ଆଉ ଗୋଟେ ଭିଡ଼ିଓ ଆସିବ, ଲାଷ୍ଟ ପ୍ଲେସ୍ କେଉଁଟା ଅଛି। ତ ଏବେ ତ ମୁହଁ ଫୁହଁ ମୁଁ ଧୋଇ ସାରିଲିଣି, ବାସ୍ ପୋଛାପୋଛି ହେଇକି ଯିବା ମନ୍ଦିରକୁ। ତ ଚାଲୋ। ଧବଳେଶ୍ୱର ମନ୍ଦିର ଇଏ ମହାନଦୀ ପାଖରେ ଅଛି, ହେଲା। ତ ଏବେ ଆମେ ସବୁ ଯାଉଛୁ, ଆଉ ପ୍ରବଳ ମାତ୍ରାରେ ଖରା ବି ହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ମହାନଦୀ, ହେଲା। ଇଏ ରହିଲା ବ୍ରିଜ୍, ଆଉ ବ୍ରିଜ୍ରେ ଆମେ ଯାଉଛୁ। ଆଉ ସେଇପଟେ ଦେଖିପାରୁଥିବେ, କେତେ ବଡ଼ ବଡ଼ ବ୍ରିଜ୍ରେ ଦେଖାହେଉଛି। ଆଉ ଏଇପଟେ ରହିଲା ଝୁଲାପୋଲ, ହେଲା, ଧବଳେଶ୍ୱର ଝୁଲାପୋଲ। ଆଉ ମୋତେ ଯାହା ଲାଗୁଛି, ସେଇଟା ଯେଉଁ ଦେଖାହେଉଛି ସେଇଟା ବୋଧେ ଟେମ୍ପଲଟା ହେଇଥିବ। ତ କେତେ ଶ୍ରଦ୍ଧାଳୁ ଦର୍ଶନ କରି ଆସୁଛନ୍ତି ଆଉ କେତେ ଯାଉଛନ୍ତି। ତ ଆମେ ତ ଏବେ ଜଷ୍ଟ ହିଁ ଆସିଲୁ, ତ ଏବେ ଆମେ ଯାଉଛୁ। ତ ଚାଲ, ଖରା ପ୍ରବଳ ମାତ୍ରାରେ ହେଉଛି। ତ ଧବଳେଶ୍ୱର ଆଗେ ଯିବା, ବାବାକୁ ଦର୍ଶନ କରିବା। ଜୟ ଭୋଳେ, ଜୟ ଶିବ।
ଜୟ ଶିବ।
ବାବୁ ହେରିକା ଡେଉଁଥିଲେ, ଆମେ ଟିକେ ଦେଖିକିରି ଆଉ ଡେଉଁନାହାନ୍ତି। ଯାଉନ ଗୋଟେ।
ହଁ, ବେଲେ ତ ଫେମସ୍।
ଯେ ଗୋଟେ ପଛ ପଲଟି ମାର। ଆସ ଆସ, ଆମେ ଦର୍ଶନ କରି ପଳେଇ ଆସ, ଆସ ଆସ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗାଁ ମାନେ ଯିଏ ନାମ ଯଜ୍ଞ ହେଲେ ଯେମିତି ସବୁ ଦୋଳି ଫୋଳି ଆସୁଛି, ତ ସେ ଟାଇପ୍ର ସବୁ ଅଛି। ଆମେ ଏବେ ମନ୍ଦିର ପାଖାପାଖି ପଳେଇ ଆସିଲୁଣୁ। ଆଉ ଏଠି ତ ସବୁ ମନ୍ଦିର ପାଖରେ ଯେଉଁ ରହିଥାଉଛି ସବୁ ସାମଗ୍ରୀ, ମାନେ ଯେଉଁ ଛୋଟ ପିଲାଙ୍କ ଖେଳନା ଫେଳନା, ତାପରେ ସବୁ ଦେଖିପାରୁଥିବେ। ଆଉ ବହି ବି ଅଛି। ଏ ରହିଲା ଖେଳନା ଛୋଟ ପିଲାଙ୍କ ପାଇଁ। ହଁ, ସବୁ ଟାଇପ୍ର ଜିନିଷ ମିଳୁଛି, ହେଲା। ବେଶୀ ଛୋଟ ପିଲାଙ୍କ ଖେଳନା ହିଁ ଅଛି, ଯେଉଁଟାକି ଗୋଟେ ଏମାନଙ୍କର। ଆଉ ତାହେଲେ କିଅଣ କିଣିନ?
କିଛି ଆମେ ପିଲାମାନଙ୍କୁ।
ତମ ବଡ଼ ଲୋକ ହେଇଗଲାଣି ନାଇଁ?
ଆମେ ମାତ୍ର କମ ଗାଧି
ସିଆଡ଼େ କୁଆଡ଼େ? ଆରେ, ତ ସାଙ୍ଗମାନେ, ଏବେ ତ ମନ୍ଦିର ପାଖକୁ ପଳେଇ ଆସିଲେଣି। ତ ଚାଲ ଯିବା, ଆଗେ ବାବାଙ୍କୁ ଦର୍ଶନ କରିବା। ଜୟ ଶିବ। ଆସୁ ଆସୁ ଜୋତା ଷ୍ଟାଣ୍ଡ ମିଳିଛି, ଆପଣମାନେ ଜୋତା ଏଠି ରଖିପାରିବେ। ଦେଖିପାରୁଥିବେ, ସବୁ ଟ୍ରେ ଯାର ଜୋତା ଅଛି, ଜୋତା ହେଲମେଟ୍ ବଗେରା ସମସ୍ତେ ରଖୁଛନ୍ତି। ତ ଆମେ ତ ଅଲରେଡ଼ି ରଖି ଆସିଛୁ। ତ ଯିବା ଏବେ ବାବାଙ୍କୁ ଦର୍ଶନ କରିବା। ଏଇଟା କ'ଣ ହେ? ନିରୁପମା ହୋଟେଲ୍ସ। ସାଙ୍ଗମାନେ, ଆସୁ ଆସୁ ତ ଆପଣଙ୍କୁ ମିଳିଯିବ ଗୋଡ଼ ଧୋଇବାକୁ। ତ ଏବେ ଆମେ ଗୋଡ଼ ଧୋଇ ଦେଇଛୁ, ଏବେ ଯିବୁ ଟେମ୍ପଲକୁ, ହେଲା। ଏଠି ଆସିକି ଗୋଡ଼ ଧୋଇ, ପାଣି ପାଇପ୍ ଲାଗିଛି, ଏଠି ଗୋଡ଼ ଧୋଇକି ମନ୍ଦିରକୁ ଯିବେ ଆଉ ଭଗବାନଙ୍କୁ ଦର୍ଶନ କରିବେ। ତ ଇଏ ହେଉଛି ଗଣେଶ ମନ୍ଦିର, ଗଣେଶ ମନ୍ଦିର। ଆଉ ତ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଫାଷ୍ଟ ଗଣେଶ ମନ୍ଦିର ପଡ଼ୁଛି। ତ ଗଣପତି ବାପାକୁ ଦେଖିବାକୁ ମିଳିବ। ତ ଆପଣମାନେ ଯଦି କିଛି ନଡ଼ିଆ ଭୋଗ କରିବାକୁ ଚାହୁଁଛନ୍ତି, ତ ଏଠି ସବୁ ଅଛି। ନହେଲେ ଯଦି ଘରୁ ଆଣିଥିବେ ହେଲେ ପୂଜା କରିପାରିବେ। ତ ଏଠି ବି ଯଦି ନ ଆଣିଥିବେ ହେଲେ ତ ଏଠି କିଣିକି ବି ନେଇପାରିବେ। ଏବେ ଘଣ୍ଟେ ହେଲାଣି, ଘଣ୍ଟେ ହେଲେ ଏତେ ଉଦୁଦା ଖରାରେ ହେଲେ ତ ଦେଖିପାରୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଅଛନ୍ତି ଆଉ କେତେ ମାତ୍ରାରେ ଭିଡ଼ ଅଛି।
ଭାଇ, ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ତ ଚାଲ ଫାଷ୍ଟ ଦର୍ଶନ କରିଦା। ଶ୍ରୀ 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 ଧବଳେଶ୍ୱର ଟେମ୍ପଲ ଦେଖିପାରୁଥିବେ। ହଁ। ଭିତରେ ଏଲାଉ ନା ନାହିଁ? ଆଉ କେମିତି କହିବେ? କାହାକୁ ପଚାରିବା? ଏ ରଞ୍ଜନ ଭାଇ, ଭିତରେ ଏଲାଉ ନା ନାହିଁ? ହଁ, ନାଇଁ ଲୋ, ମୁଁ ଏଠି ଦର୍ଶନ କରି ଯେ ଭିତରେ ଏଲାଉ ନା ନାଇଁ କେଜାଣି। ଏଲାଉ ନାହିଁ? ଗାଳି କରୁଛନ୍ତି। ହଁ, ଗଲା ଆମେ ଯୋଉ ଝୁଲା ପୋଲ। ତ ସାଙ୍ଗମାନେ, ଭିତରେ ତ ଏଲାଉ ନାହିଁ, ଆପଣ ବାହାରୁ ହିଁ ଦେଖିଲେ ଯେଉଁ ଧବଳେଶ୍ୱର ଟେମ୍ପଲ୍। ତ ବାହାରୁ ହିଁ ଯାହା ସୁଟ୍ ବଗେରା କରିପାରିବେ, ଭିତରେ ତ ନାହିଁ। ତ ଆର ଷ୍ଟୋରି ମୁଁ କିଛି ଜାଣିଛି, ତ ପରେ କହିବି। ତ ଫାଷ୍ଟ ଯିବି, ମୁଁ ଦର୍ଶନ କରିନି ଏବେ ପର୍ଯ୍ୟନ୍ତ, ତ ଦର୍ଶନ କରିବି। ତ ଚାଲ ଫାଷ୍ଟ ଦର୍ଶନ କରିଦେବା। ତ ମୁଁ ଏବେ ଯାଉଛି ଦର୍ଶନ କରିବି, ବାସ୍ ଆସିଲେ ଝୁଲା ପୋଲ।
କୁହ ମତେ କୁହ ନା।
ତ ସାଙ୍ଗମାନେ, ଏବେ ଦର୍ଶନ କରିଦେଲୁ, ଆଉ ଯିବା ଝୁଲା ପୋଲ ଆଡ଼େ। ତ ଚାଲ। ତ ଭାଇ, ଗହଳି ପ୍ରବଳ ମାତ୍ରାରେ।
ଆଉ ପଥର ହେଇକିରି ପଥର ହୁଙ୍କା ହୁଙ୍କା ହେଇକି ଥାଏ।
ମାମା, ମାମା, ଚାଲ ଝୁଲା ପୋଲ ଆଡ଼େ ଯିବା। ତ ସମସ୍ତେ ମିଶିକି ଯିବା, ଭଲ ଯିବା। ଏ ମୁଁ ଏଇ ମନ୍ଦିର ବିଷୟରେ ତ ଯେତିକି ଜାଣିଛି ସେତିକି କହିବି, କେତିକି ସତ କେତିକି ମିଛ ମୁଁ ଜାଣିନି, ବାସ୍ ଯେତିକି ଶୁଣିଛି ସେତିକି କହୁଛି। ଜଣେ ତେଲି ବେଲି ଥିଲେ, ତ ତାଙ୍କେ ମହାଦେବଙ୍କୁ ଗୋଟେ ପ୍ରାର୍ଥନା କରିଥିଲେ କି ତାଙ୍କେ ଦେଇ ଗୋଟେ ଅଣ୍ଡ୍ରା ବାଛୁରୀ ପାଇଁ ହେଲା। ତ ଅଣ୍ଡ୍ରା ବାଛୁରୀ ପାଇଁ ଗୋଟେ ପ୍ରାର୍ଥନା କରିଥିଲେ ମହାଦେବଙ୍କ ଆଗରେ। ତ ଅଣ୍ଡ୍ରା ବାଛୁରୀ ହେଇସାରିଲା ପରେ ସିଏ ଯେତେବେଳେ ବଡ଼ ହେଲେ, ତ ମହାଦେବଙ୍କ ପାଖରେ ଦାନ କରିଦେବେ ବୋଲି କହିଥିଲେ। କିନ୍ତୁ ଯେତେବେଳେ ସେ ବାଛୁରୀ ଜନ୍ମ ହେଲା, ତ ଜନ୍ମ ହେଇସାରିଲା ପରେ ଯିଏ ଥିଲେ ତେଲି, ତ ତାଙ୍କେ ଆଉ ଭୁଲି ଯାଇଥିଲେ ସେଇ ବାଛୁରୀକି ଦାନ କରିବାକୁ। ତ ଗୋଟେ ଦିନ ଏମିତି ଚୋରଟେ, ତ ସିଏ ଏମିତି ଯାଉଥିଲା ବାଟରେ, ଦେଖିଲା ଗୋଟେ କଳା ବାଛୁରୀଟେ ଅଛି ତ ତାକୁ ଲୋଭ ଲାଗିଲା ସେ ବାଛୁରୀକି ଦେଖିକି। ତ ସିଏ ତାକୁ ଚୋରେଇକିରି ଆଣିଲା ହାରି, ହେଲା, ନଦୀ ଏପଟକୁ ଆଣିଲା ହାରି। ତ ଇଏ ତେଲି ଲୋକ, ଇଏ ଯେଉଁ ତେଲି ଯିଏ ମହାଦେବଙ୍କ ଆଗରେ ପ୍ରାର୍ଥନା କରିଥିଲେ, ତ ସିଏ ଖୋଜିଲା ତା ବାଛୁରୀକି। ଯେତେବେଳେ ଖୋଜିଲା, ତ ସେ ଟାଇମ୍ରେ ଆଉ ପାଇଲା ନାହିଁ ତାକୁ। ତ ସିଏ ଗାଁ ଲୋକକୁ କହିଲା। ଗାଁ ଲୋକକୁ କହିଲା ପରେ ତ ଗାଁ ଲୋକ ଆଉ ସେ ତେଲି ସମସ୍ତେ ମିଶିକି ଖୋଜିଲେ। ତାପରେ ଯେତେବେଳେ ନଦୀ ତଟକୁ ଯାଇକି ଯେତେବେଳେ ଡାକରା ଦେଲା ସେ ତେଲି ତା ବାଛୁରୀ, ତ ତା ବାଛୁରୀର ଆବାଜ ସେ ନଦୀ ତଟରୁ ରିଟର୍ଣ୍ଣ ଆସିଲା। ତ ସିଏ ଜାଣିଲା ଯେ ସେଠି ତା ବାଛୁରୀ ଚୋରି ହେଇଛି। ତ ସିଏ ସେ ତେଲି ସହିତ ଝଗଡ଼ା କରୁଛି। ଏମିତି ହେଇ ରାତି କେତେବେଳେ ପାଇଗଲା। ତ ଯେତେବେଳେ ଯାଇକିରି ସେ ମନ୍ଦିରରେ ଯେତେବେଳେ ଯାଇକି ଦେଖିଲେ, ତ ସେ ଯେଉଁ କଳା ବାଛୁରୀଟା ଥିଲା, ସେ କଳା ବାଛୁରୀଟା ଧଳା ହେଇଯାଇଛି। ତ ସେବୁଠୁ ଏଠି ବାବା ଧବଳେଶ୍ୱର ନାମରେ ଏଠି ପୂଜା ପାଉଛନ୍ତି, ଆଉ ସେବୁଠୁ ଏଠି ଏ ମନ୍ଦିର ହେଇଛି। ତ ମୁଁ ବାସ୍ ଏତିକି ଜାଣିଛି। ଯଦି ଆପଣମାନେ ଆଉ କିଛି ଜାଣିଥିବେ, ତ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ମୁଁ ବାସ୍ ଏଇ କାହାଣୀଟି ହିଁ ଜାଣିଛି। ଆଉ ମୁଁ କେତେ ଲୋକକୁ ପଚାରିଲି, ଏଇ କାହାଣୀ ହିଁ କହୁଛନ୍ତି, ଯେଉଁ କଳା ବାଛୁରୀଟା ଧଳା ହେଇଯାଇଥିଲା, ସେପଟୁ ଧବଳେଶ୍ୱର ନାଁରେ ପରିଚିତ ହେଇଛି ଆଉ ସେପଟୁ ପୂଜା ପାଉଛନ୍ତି ବୋଲି। ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି, ତ କମେଣ୍ଟରେ କହିବେ। ତ ଏବେ ମୁଁ ତ ବର୍ତ୍ତମାନ ପଳେଇ ଆସିଛି ଝୁଲା ପୋଲଠି। ତ ଇଏ ରହିଲା ଝୁଲା ପୋଲ, ଝୁଲା ସେତୁ ଉପରେ ତ ଦେଖିପାରୁଥିବେ।
ସାର୍, ବହୁତ ଦୂର ଯାଇପାରିବେନି?
ନାଇଁ।
ବାସ୍ ଏଠି।
ଏ ଭିତରେ ସବୁ ଫଟୋ।
ଠିକ୍ ଅଛି ସାର୍। ତ ବହୁତ ଦୂରକୁ ଯିବା ପାଇଁ ମନା କରୁଛନ୍ତି, ତ ବାସ୍ ଏଠି ହିଁ କିଛି ଫଟୋ ବଗେରା ସୁଟ୍ କରିଦେବା। ତ କିଛି ବୋଧେ ଝୁଲା ପୋଲ। ହଁ, ଠିକ୍ ଅଛି ସାର୍।
ଝୁଲୁନି କତେ ଯାଉନୁ ଛାଡ଼ିକି ଝୁଲିବ।
ତ ଇଏ ହେଉଛି ତ ମହାନଦୀ ସାଙ୍ଗମାନେ। ଆଉ ଇଏ ହେଉଛି ଝୁଲାପୋଲ। ତ ବହୁତ ଦୂରକୁ ଯିବାକୁ ମନା କରୁଛନ୍ତି, ତ ବାସ୍ ଏଠି ହିଁ ଯାହା ଫଟୋ ବଗେରା ଯାହା କିଛି ବି ସୁଟ୍ କରିବା। ତ ଆମର ସବୁ ଗେଣ୍ଡୁ ମେଣ୍ଡୁ ଏମିତି ଅଛନ୍ତି, ଭୀମ ସବୁ ଏମାନେ ଫଟୋ ଉଠେଇ ଝୁଲା ପୋଲେ। ତ ଚାଲ ଏମାନଙ୍କ ଫଟୋ ବଗେରା ଟିକେ ଉଠେଇବା। ଦେଖିପାରୁଥିବେ ଝୁଲା ପୋଲ। ଓ ଭାଇରେ ଭାଇ, ମୁଁ ଏଠି ବ୍ଲଗ୍ ବନାଉଛି, ପଛରେ କିଛି ଲୋକ ହସୁବେ, ତ ଟେନସନ୍ ନେଲେନି ଗା। ଡାଇରେକ୍ଟ କ୍ୟାମେରା ବନ, ବ୍ଲଗ୍ ବନ, ହେଲା। କିଏ କେଉଁ କହେ ଚାଲୁ କଥା ଭାବିବା କିଛି ଦରକାର ନାହିଁ। ତ ଆମେ ଆସିଲୁ ସେ ବ୍ରିଜ୍ ଆଟେ, ଦେଖିପାରୁଥିବେ ସେ ବ୍ରିଜ୍ ଆଟେ। ଆଉ ଇଏ ତ ରହିଲା ଝୁଲାପୋଲ, ଆଉ ଇଏ ହେଉଛି ମହାନଦୀ। ଆଉ କେତେ ବଡ଼ ଓସାର ରହିବେ ମହାନଦୀ। ତ ଚାଲ ସାଙ୍ଗମାନେ, କିଛି ଫଟୋ ବଗେରା ଆସେ, ଯଦି ଫଟୋ ବଗେରା ଟିକେ ନ ସୁଟ୍ କଲେ ହେବ। କିଛି ଡ୍ୟାମେଜ୍ ଯୋଗୁଁ ସେଠି ହେଲା ଗୋଟେ ଯବାନ ଅଛନ୍ତି, ତ ସେପଟେ ଛାଡ଼ୁନାହାନ୍ତି, ବା ସେତିକି ଅଧା ହିଁ ଛାଡ଼ୁଛନ୍ତି। ତ ସେଠି ଯାହା ଫଟୋ ବଗେରା କି ଯାହା ବି କିଛି ସୁଟ୍ କରିବେ, ଆଉ ସିଆଡ଼େ ବି ଛାଡ଼ୁନାହାନ୍ତି। ମୋର ତ ଇଚ୍ଛା ଥିଲା ଗୋଟେ ରାଉଣ୍ଡଟେ ମାରିବାକୁ, ହେଲେ ମୋର ଇଚ୍ଛା ଥିଲା ବୋଲେ ଏ ତଡ଼ରୁ ସେ ତଡ଼କୁ ଯିବାକୁ, ସେ ତଡ଼ରୁ ଆଉଥରେ ଏ ତଡ଼ରୁ, ଏ ତଡ଼ରୁ ସେ ତଡ଼ରୁ, ସେ ତଡ଼ରୁ ଏ ତଡ଼ରୁ, ଏମିତି ଭାବେ। ତ ସେଠି ତ ଛାଡ଼ୁନାହାନ୍ତି, କିସ କରିବା? ବାସ୍ ଏ ଦୂରରୁ ଦେଖି ମନ ଖୁସ କରୁଛୁ।
ମନ ଖୁସ କରିବା।
ଆଉ ଭୀମ କହିବା ହିସାବରେ। ଆଉ ସେପଟେ ଡଙ୍ଗାରେ ବି ଲୋକମାନେ ବୁଲୁଛନ୍ତି।
ଚାଲ ବୟା।
ଏଇଠି ବୋଟ୍ ବି ଅଛି, ଭୀମ କହୁଛି ବୋଟିଂ ପାଇଁ। ଆଉ ସକାଳୁ ଖାଇନୁ, ଆଉ ବୋଟିଂ ଫୋଟିଂ କିଛି ନାହିଁ। ଏବେ ଯିବା, ରୋଷେଇ ତ ହେଇଯାଇଥିବ ରୋଷେଇ ତ ଗଲେ ବାଡ଼ିଆ ଡାଲମା ଖାଇବା, ଖାଇକିରି ଯିବା। ଆଉ ମୁଁ ଗଲା ମୁମେଣ୍ଟରେ ଦେଖିନଥିଲି ଏଠି ପାର୍ବତୀ ଆଉ ମହାଦେବ ଥିଲେ, ତ ଦେଖିଦିଅନ୍ତୁ ଆପଣମାନେ, ଏଣ୍ଟ୍ରି କରୁ କରୁ ହିଁ ଦେଖିବାକୁ ମିଳିବ ମହାଦେବ ଆଉ ପାର୍ବତୀ। ତ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା, ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ତ ଏବେ ତ ସବୁ ବୁଲାବୁଲି କରିକି ପଳେଇ ଆସିଲୁଣୁ, ଆଉ ସମସ୍ତେ ପଳେଇଲେଣି। ତ ଏବେ ଆମେ ବି ଯିବା। ତ ସେଠି ରୋଷେଇବାସ ଯାହା ବି କିଛି ହେଇଥିବ, ତ ବାଡ଼ିଆ ଡାଲମା ହିଁ ହେଇଥିବ ଆଉ ଲେମ୍ବୁ ଲୁଣ ମରିଚ। ତ ଆଜି ତ ସକାଳୁ ଖାଇନୁ, ଏବେ ସାଢ଼େ ଘଣ୍ଟେ ହେଇଗଲାଣି। ତ ଯିବା ଖାଇବା, ଖାଇସାରିଲା ପରେ ନେକ୍ସଟ ପ୍ଲେସ୍ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।